Hey everyone, welcome to my channel. ବଡ଼ିର ସିଜିନ୍ ସରିବା ପୂର୍ବରୁ ବଡ଼ି ବନେଇ ନେବା ନିହାତି ଦରକାର।
ହେଲେ ବଡ଼ି ପାଇଁ ଯେଉଁ ପରଫେକ୍ଟ ଖରା ସେଇଟା ବି ମିଳିବ ନାହିଁ। ତ ସେଥିପାଇଁ ଆଜି ବନେଇବା ଆମେ ବଡ଼ି, କିନ୍ତୁ ସିଏ ବି ଗୋଟେ ଭିନ୍ନ ସ୍ୱାଦର ବଡ଼ି ବନେଇବା। ଆଜିର ବଡ଼ିରେ ଆମେ ଆଡ଼୍ କରିବା ଫୁଲକୋବି। ତ ଆଜିର ବଡ଼ିର ରହିଛି ରେସିପି ଫୁଲକୋବିର ବଡ଼ି। ସେଥିପାଇଁ ମୁଁ ବିରିକୁ ପ୍ରଥମେ ବତୁରେଇ ନେଇଛି ଓଭରନାଇଟ୍। ଓଭରନାଇଟ୍ ବତୁରେଇକି ସକାଳେ ବଡ଼ିଟା ଦେଲେ ସୁବିଧା ହେଇଥାଏ ସେଥିପାଇଁ। ଏବଂ ବିରି ଆମର ବଢ଼ିଆ ଭାବରେ ବତୁରି ଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଳ୍ପ ଅଳ୍ପ ଦେଇକି ଏହାର ଭଲ ଭାବରେ ପେଷ୍ଟ ବନେଇ ନେବା। ଏ ଆମର ଟିକେ ଟାଇଟ୍ ପେଷ୍ଟ ଦରକାର ବଡ଼ି ପାଇଁ ଏବଂ ପୁରା ଚିକଣ ହୋଇଥିବା ଦରକାର। ପୁରା ଚିକଣ ହେଇଛି ଏବଂ ବଟାଟା ମଧ୍ୟ ଟିକେ ରହି ରହିକି ବାଟିବେ, ନହେଲେ ଗ୍ରାଇଣ୍ଡର ଉପରେ ପ୍ରେସର ପଡ଼ିବ। କିନ୍ତୁ ଆମକୁ ଟିକେ ଗାଢ଼ା ଦରକାର, ନହେଲେ ବଡ଼ି ପାଇଁ ବହୁତ କଷ୍ଟ ହେବ। ପାଣିଆ ହେଇଗଲେ ଭଲ ହେବ ନାହିଁ, ବଡ଼ି ସବୁ ଚେପା ହେଇଯିବ। ସେଥିପାଇଁ ଆପଣଙ୍କୁ ଟିକେ ଟାଇଟ୍ ବାଟିବା ଦରକାର। ଟ୍ରାଡିସନାଲ ପ୍ରୋସେସରେ ତ ସମସ୍ତେ ଶିଳରେ ବାଟୁଥିଲେ, ସେତେବେଳେ ବଡ଼ି ଆହୁରି ସୁନ୍ଦର ହେଉଥାଏ। ତ ବିରି ସବୁ ମୁଁ ବାଟି ନେଇଛି। ଏବେ ଗୋଟେ ଫୁଲକୋବି ନେଇଛି। ଫୁଲକୋବିକୁ ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ଧୋଇକି ମୁଁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେଉଛି। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କଲେ ପୁରା ଛୋଟ ଛୋଟ ପିସ୍ରେ ଦେଖିପାରୁଥିବେ ସେଟା ବାହାରୁଛି। ତ ପୁରା ଫୁଲକୋବିକୁ ମୁଁ ଗ୍ରେଟ୍ କରିନେଇଛି। ଅଧା କିଲୋ ପାଖାପାଖି ମୁଁ ନେଇଥିଲି ଆମର ବିରି, ସେଥିପାଇଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି ହେଲେ ଏଥିରେ ହେଇଯିବ। ତ ପ୍ରଥମେ ଆମେ ବିରିକୁ ଭଲ ଭାବରେ ୟାକୁ ଫେଣ୍ଟି ନେବା। ଅଳ୍ପ ଅଳ୍ପ କରିକି ଫେଣ୍ଟିବା, ଏକାଥରେ ତ ଏତେ ଗୁଡ଼ାକ ଫେଣ୍ଟି ହେବନି, ଯେହେତୁ ଏଇଟା ବହୁତ ଟାଇଟ୍ ଥାଏ, ସେଥିପାଇଁ ହାତ ମଧ୍ୟ ବଥା ହେଇଯିବ। ଏବେ ଦେଖନ୍ତୁ ପୁରା ଧଳା ହେଇଯିବ। 5 7ରୁ 10 ମିନିଟ୍ ପାଖାପାଖି ଆପଣ ଫେଣ୍ଟିବେ, ଦେଖିବେ ତାପରେ ଏମିତି ପୁରା ଧଳା କଲର୍ ହେଇଯିବ। ତାପରେ କ'ଣ କରିବେ, ଏମିତି ଟେଷ୍ଟ କରିନେବା। ଗୋଟେ ଗିନାରେ ପାଣି ନେଇକି ଆମେ ସେଥିରୁ ଅଳ୍ପ ଟିକେ ପକେଇବା। ଦେଖିବେ ସେଟା ଯଦି ଭାସୁଛି ତାହେଲେ ଜାଣିବେ ଯେ ଆପଣଙ୍କର ବଡ଼ି ପରଫେକ୍ଟ ହେଇଗଲାଣି। ଏବେ ଏଇ ବିରି ଆମର ବଡ଼ି ଦେବା ପାଇଁ ପୁରା ପରଫେକ୍ଟ ପ୍ରସ୍ତୁତ ହେଇଯାଇଛି। ଏଥିରେ ଏଡ୍ କରିବା କିଛି ମସଲା, ଯେମିତି ମୁଁ ନେଇଛି ରାଶି ଏବଂ ଜିରା, ଲଙ୍କା ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଏବଂ କଳା ଜିରା। ତା ସହିତ ଆମେ ମିଶେଇଦେବା ବର୍ତ୍ତମାନ ଆମର କୋବିକୁ। କୋବିକୁ ମିଶେଇକି ଭଲ ଭାବରେ ୟାକୁ ପୁଣି ଥରେ ଫେଣ୍ଟିବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ରେସିପି ପସନ୍ଦ ଆସିଥିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଏବେ ଭଲ ଭାବରେ ମୁଁ ସବୁଗୁଡ଼ିକୁ ଫେଣ୍ଟି ନେଇଛି। କେତେ ଫ୍ଲଫି ଦେଖାଯାଉଛି ଏବଂ କେତେ ହାଲକା ଦେଖାଯାଉଛି ନା ଆମର ବଡ଼ି ପାଇଁ ଯେଉଁ ବେଟରଟି ପ୍ରସ୍ତୁତ ହେଲା। ଆପଣ ଏମିତି ହାତ ସାହାଯ୍ୟରେ ଦେଇପାରନ୍ତି କିମ୍ବା ଗୋଟେ ପଲିଥିନ୍ ରେ ଭର୍ତ୍ତି କରିକି, ଯେଉଁ ଲୁଣ ଆସେ ସେଇ ପଲିଥିନରେ ଭର୍ତ୍ତି କରିକି ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ହାତରେ ଦେଲେ ପରଫେକ୍ଟ ଭଲ ଲାଗିଥାଏ ମଧ୍ୟ ବଡ଼ି ଦେବା ପାଇଁ ଏବଂ ବଡ଼ି ଦେବା ପାଇଁ ବହୁତ ମଜା ମଧ୍ୟ ଆସିଥାଏ। ତ ସବୁଗୁଡ଼ିକ ବଡ଼ି ମୁଁ ଦେଇଦେଇଛି ଏବଂ 2 ଦିନ ପାଇଁ ୟାକୁ ଛାଡ଼ିଦେବି ଖରାରେ ଶୁଖିବା ପାଇଁ। ଏବେ ଯେଉଁ ଖରା ହେଉଛି ସେଥିରେ 2 ଦିନରେ ପୁରା ବଢ଼ିଆ ଭାବରେ ଉଠି ଯାଉଛି। ଆଉ ଏମିତି ପଲିଥିନରେ ଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଉଠିଯିବ, କୁଆଡ଼େ ବି ଲାଗିବ ନାହିଁ। ଆମର ବଡ଼ି ତାହେଲେ ପ୍ରସ୍ତୁତ ହେଇଗଲା। ଆକୁ ଏନ୍ଜୟ କରନ୍ତୁ ଗରମ ଭାତ ପଖାଳ ସହିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.